ସାଜିଲା କାଳ ବୈଶାଖୀ, କାଳ ସାଜିଲା କାଳ ବୈଶାଖୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ବୁଗୁଡ଼ା ସିଲିଂ ସାହିର ଶାନ୍ତି କହଁର। ଆଜି ପର୍ଯ୍ୟନ୍ତ ଏହି ଗରିବ ଆଦିବାସୀ ପରିବାରକୁ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ଗୁହାଳ ଘରେ ଆଜବେଷ୍ଟ ପକାଇ ମୂଲପାତି ଲାଗି କଷ୍ଟେ ମଷ୍ଟେ ଚଳି ଯାଉଥିଲେ ଚାରି ପ୍ରାଣୀ କୁଟୁମ୍ବ। ହେଲେ ସହିଲାନି ଦଇବ। ଗତ ରାତିରେ କାଳବୈଶାଖୀ ଉଡ଼େଇ ନେଲା ଘରର ଛପର। ଏବେ ପର ଦୁଆରେ ଆଶ୍ରୟ ନେଇଛନ୍ତି ଶାନ୍ତି ଓ ତାଙ୍କ ପରିବାର। ତେବେ ଏଠି ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? ଶାନ୍ତିଙ୍କ ପରିବାର କ'ଣ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ନୁହେଁ? ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶାନ୍ତି।
ମୋ ନାଁ ଶାନ୍ତି କହଁର, ବୁଗୁଡ଼ା ସିଲିଂ ସାହି। ଆଉ ଘର ଦ୍ୱାର ନଥିବାରୁ ସରକାର ଗୁହାଳ ଘର ଦେଇଥିବାରୁ ସେଇଠି ରହୁଛୁ। ଆଉ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ଇନ୍ଦିରା ଆବାସ ଘର ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ପର ଘରେ ଆଶ୍ରୟ ନେଇକି ରହିଛୁ। ମେଘ ପବନରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ଗୁହାଳ ଘର ଗୋଟେ ସରକାର ଦେଇଥିବାରୁ ସେଇଠି ଆମେ ରହୁଥିଲୁ, ଘର ଦ୍ୱାର ନାହିଁ ବୋଲି। ଆଉ ଇନ୍ଦିରା ଆବାସ ଘର ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏଇଠି ଟିଣ ଉଡ଼େଇ ନେବାରେ, ଆଜବେଷ୍ଟ ଉଡ଼େଇ ନେବାରେ ଆମେ ଆଉ ଜଣଙ୍କ ଘର ମାଗିକି ରହିଛୁ। ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ।
ଆପଣ ଏଥିପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଘରଟେ ଦେଲେ ଆମେ କରିକି ରହିବୁ ବୋଲି ଆଉ।
ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ, ଆଜି ପର୍ଯ୍ୟନ୍ତ ଏଇ ଗୋରୁ ଗୁହାଳର ବିଲ୍ ମଧ୍ୟ ହେଇନାହିଁ। ଏଇଟା କ'ଣ ସତ?
ହଁ ଆଜ୍ଞା, ଏଇଟା ବିଲ୍ ହେଇନାହିଁ, 2 ବର୍ଷ ହେଇଗଲାଣି, ବିଲ୍ କରିନାହାନ୍ତି।
ଆପଣ ଜାଣିକି ଏଇଟା ହାତରୁ ଖର୍ଚ୍ଚ କରିକି କରିଛନ୍ତି?
ହଁ, ହାତରୁ ଖର୍ଚ୍ଚ କରିକି ଆମେ ଯେତିକି କରିବା କଥା ସେତିକି କରିକି ଏମିତି ବାଲି ଧୂଳିରେ ଆମେ ରହୁଛୁ ଆଉ।
ଯେକୌଣସି ଅଫିସର ଆସିକି ବିଲ୍ ବିଷୟରେ କ'ଣ କହୁଛନ୍ତି?
କିଛି ବି କହୁନାହାନ୍ତି। ଆସିଲେ ଦେଖିଦେଇକି, ଜିଆର୍ଏସ୍ ଖାଲି ଦେଖିଦେଉଛି, ପଳଉଛି, ଫଟୋଟେ ଉଠେଇକି ନେଇଯାଉଛି, ଆଉ କିଛି କହୁନାହାନ୍ତି। ଖାଲି ଫଟୋ ଉଠେଇ ଉଠେଇ ଛାଡ଼ ବୋଲି କହୁଛନ୍ତି, ଫଟୋ ଉଠେଇକି ଛଡ଼ା ହେଉଛି, ବିଲ୍ ବି ଦେଉନାହାନ୍ତି।
କାଲି ଘର ଉଡ଼େଇ ନେଲା ପରେ ଆପଣ କେଉଁଠି ରହୁଛନ୍ତି ବର୍ତ୍ତମାନ?
ଏ ଆମ ଦିଅର ଘର ମାଗିକି ଆମେ ସେଇଠି ରହୁଛୁ, ତାଙ୍କ ଘରଠି ଆଉ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।